ହାଇ ଫ୍ରେଣ୍ଡସ୍, ଆଜି ମୁଁ ସାରୁ ପତ୍ରର ଗୋଟେ ବଢ଼ିଆ ଡିଶ୍ଟା ଆପଣମାନଙ୍କ ପାଇଁ ଆଣିଛି। ଦେଖନ୍ତୁ, ଏଇଟା ସେଇ ସାରୁ ପତ୍ର ନୁହେଁ ଯେଉଁଟା ପାଣିରେ ହେଇଥାଏ, ସେ ତ କୁଣ୍ଡେଇ ହେଇଥାଏ। ଇଏ ସାରୁ ପତ୍ର ଜମାରୁ ବି କୁଣ୍ଡେଇ ହେବନି। ଏଇଟା ବଜାରରେ ବିକ୍ରି ହୁଏ। ମୁଁ ତାକୁ ବଜାରରୁ ଆଣିକି ଏମିତି ବନାଏ। ଆଉ ଦେଖନ୍ତୁ, ପ୍ରଥମେ ଏମିତି ସାରୁ ପତ୍ରକୁ ଭଲ ଭାବରେ କ୍ଲିନ୍ କରିନେବେ ତା ପଛପଟରୁ। ତାପରେ ଗୋଟେ ବେସନର ଘୋଳ ବନେଇବେ। ଏଇ ଘୋଳ ହିଁ ତା'ର ସ୍ୱାଦ ବଢ଼େଇଥାଏ। ଏଇ ବେସନର ଘୋଳରେ ଆପଣ କ'ଣ କରିବେ ନା, ବେସନ ଗୋଟେ ତାଟିଆ, ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ହେଙ୍ଗୁ, ଜୁଆଣି, ଅଳ୍ପ ଟିକେ ତେଲ, ଗୁଡ଼ ଆଉ ଲେମ୍ବୁ ରସ, ଏତିକି ଏଡ଼୍ କରିବେ। ଏଡ଼୍ କରିକି ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ବହଳିଆ ପେଷ୍ଟଟେ ବନେଇ ନେବେ। ତାପରେ ସେଇ ପେଷ୍ଟକୁ ଏମିତି ଭାବରେ ପତ୍ରରେ ଲଗେଇବେ। ଗୋଟେ ପତ୍ର ନଉଟେଇକି ଲଗେଇବେ ଉଲ୍ଟା ଭାବରେ, ତାପରେ ପୁଣି ଗୋଟେ ପତ୍ର ଦେବେ। ଏମିତି ଗୋଟେ ପରେ ଗୋଟେ ରିପିଟ୍ କରି ଚାଲିବେ। ସବୁ ସରିଗଲା ପରେ ଲାଷ୍ଟକୁ ତାକୁ ଦୁଇ ସାଇଡ଼ରେ ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ତାକୁ ପଛପଟରୁ ଭଲ ଭାବରେ ଟାଇଟ୍ ଭାବରେ ରୋଲ୍ କରି ଆଣିବେ। ପୁରା ଟାଇଟ୍ ରୋଲ୍ କରିବେ, ଢିଲା କରିବେନି। ଆଉ ରୋଲ୍ କରିକି ତାକୁ ଗୋଟେ ସୁତୁଲିରେ ଭଲ ଭାବରେ ବାନ୍ଧି ଦେବେ। ବାନ୍ଧି ସାରିଲା ପରେ ଇଡ଼ଲି ଛାଞ୍ଚରେ ତାକୁ ବାମ୍ଫରେ ଭଲ ଭାବରେ ସିଝେଇ ଆଣିବେ। ପ୍ରାୟତଃ ଅଧେ ଘଣ୍ଟା ତାକୁ ଭଲ ଭାବରେ ସିଝେଇ ଆଣିବେ, ଯେମିତି ଭିତରେ ପୁରା ତା'ର ମସଲାଟା ଭଲ ଭାବରେ ସିଝିଯିବ। ସିଝିଗଲା ପରେ, ଥଣ୍ଡା ହେଲା ପରେ ତାକୁ ଏମିତି କାଟିବେ ରୋଲ୍ କରିକି। ଦେଖନ୍ତୁ, ପୁରା ଗୋଲ ଗୋଲ କରିକି ପୁରା ବଢ଼ିଆ ଦେଖାଯାଉନି? କାଟି ସାରିଲା ପରେ ଏମିତି ହିଁ କାଟି ନେବେ। ତାପରେ ତାକୁ ପ୍ୟାନ୍ରେ ଭାଜି ନେବେ। ପ୍ୟାନ୍ରେ ମୁଁ ତଡ଼କାରେ ଦେଇଛି ସୋରିଷ ଆଉ ଖସା ଆଉ ଭୃଷଙ୍ଗ ପତ୍ର, ଏତିକି ପକାଇକି ତାକୁ ଭାଜି ଆଣନ୍ତୁ, କ୍ରିସ୍ପି କରିକି ଭାଜି ଆଣନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ।